ଭୁବନେଶ୍ୱର ଭରତପୁର ଥାନା ଅଧୀନସ୍ଥ ଓ଼ର୍ଚିଡ଼ କଲୋନୀରେ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ଅନୁମାନ କରାଯାଉଛି। ଏଥିରେ କେହି ମୃତ୍ୟୁବରଣ କରିନାହାନ୍ତି। ଘଟଣାସ୍ଥଳରେ ସେ 33 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରକୁ ଜଗିଥିବା ବେଳେ ଘଟିଛି ଏଭଳି ଅଘଟଣ। ଏଥିରେ ଦୁଇଟି ଗାଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଦୁର୍ଗା ମାଧବ। ଦୁର୍ଗା ମାଧବ, ଦେଖିବା କି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି। ତା ସତ୍ତ୍ୱେ ବି ଆଜି ଭୁବନେଶ୍ୱରରେ ବୋମାମାଡ଼ ହୋଇଛି। ତେବେ ବୋମାମାଡ଼ର କାରଣ କ'ଣ ରହିଛି?
ଦେଖନ୍ତୁ ନମିତା, ଯେମିତିକି ଆପଣମାନେ ଦେଖୁଛନ୍ତି ଯେ କି ହାଇ ସିକ୍ୟୁରିଟି ଜୋନରେ ବର୍ତ୍ତମାନ ଭୁବନେଶ୍ୱର ପୁରା ପୋଲିସ ଛାଉଣିରେ ଭୁବନେଶ୍ୱର ରହିଥିବା ବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଖଞ୍ଜା ଯାଇଛି, ଯୋଉଥିପାଇଁ କି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। ତା ମଧ୍ୟରେ ଗତକାଲି ରାତିରେ ବିଳମ୍ବିତ ରାତିରେ ଆସି ଗୋଟେ ସ୍କର୍ପିଓରେ ଯେମିତି 10ରୁ 15 ଜଣ ଆସି 5ରୁ ଅଧିକ ବୋମା ମାଡ଼ କରିଥିଲେ, ଯୋଉଥିପାଇଁ କି ସେ ଏକ ସେଲ୍ ଡ୍ରାଇଭ୍ ସୋରୁମରେ ମାଡ଼ କରାଯାଇଥିଲା ବୋମା, ଯୋଉଥିପାଇଁ କି ସେ ସେଲ୍ ଡ୍ରାଇଭ୍ କାରର ସମସ୍ତ କିଛି କାର ପୋଡିଯିବା ସହିତ ଆଉ କିଛିର କାଚ ଭାଙ୍ଗିରୁଚି ଯାଇଥିଲା। ଆଉ ଅତର୍କିତ ହୋଇ ସେ ମାଲିକ ଦୌଡ଼ି ସେଠାରୁ ପଳେଇ ଯାଇଥିଲେ। ତାପରେ ଦେଖାଯାଉଛି ଯେ କି ସେ ଯାହା ନାଁ ଧରୁଛନ୍ତି, ସେ ଗୋଟେ ଭିଡିଓ ମାଧ୍ୟମରେ କହୁଛନ୍ତି ଯେ କି ଏବେ ନ୍ୟୁଜ ଟେଲିକାଷ୍ଟ ହେଲା, ଆଉ ଆଗକୁ ଦେଖ କଣ ହଉଛି, ତମ ଦି ଭାଇ ବଞ୍ଚିବ ନାହିଁ ବୋଲି।
ତେବେ ଦୁର୍ଗା ମାଧବ, କ'ଣ ଏମିତି ପୂର୍ବ ଶତ୍ରୁତା ରହିଥିଲା ଯାହାକି ବୋମା ମାଡ଼ର ରୂପ ନେଇଛି?
ଯାହା ମାଲିକଙ୍କର କହିବା ଘଟଣା ଅନୁସାରେ ଯେ କି ସେ ଏକ ସେଲ୍ ଡ୍ରାଇଭ୍ ସୋରୁମ କରିଛନ୍ତି। ସେଲ୍ ଡ୍ରାଇଭ୍ କୁ କେମିତି ସେ ନିଜ ଅକ୍ତିଆରକୁ ନବ, ସେ ପିଲା ଆଗରୁ ସେଠି କାମ କରୁଥିଲା, କିଛିଟା ଚୋରି ଚାପଟି କରିବାରୁ ଏ ତାଙ୍କୁ ବିଦା କରିଦେଇଥିଲେ, ଆଉ ସେ ରାଗରୁ ବୋଧ ହୁଏ ଏ ବୋମା ମାଡ଼ କରାଯାଇଥିବା ନେଇ ଅନୁମାନ କରାଯାଉଛି।
ବୋମା ମାଡ଼ରେ କେତୋଟି ଗାଡ଼ି ନଷ୍ଟ ହୋଇଛି, ତା ସହ ଅନ୍ୟ କିଛି ଜିନିଷପତ୍ର ନଷ୍ଟ ହେବା ସୂଚନା କିଛି ଆସୁଛି କି?
ଦେଖନ୍ତୁ, ଯୋଉଭଳି ଭାବରେ ଦେଖୁଥିଲେ ଆପଣଙ୍କ ଆମେ ସ୍କ୍ରିନରେ ଦେଖେଇଛୁ ମଧ୍ୟ ଯେ କି ତିନୋଟି ଗାଡି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଥିବା ବେଳେ ଦୁଇଟି ଗାଡିରେ ପୋଡା ଚିହ୍ନ ଆସିଛି। ଆଉ ଯୋଉଭଳି ଭାବରେ ବିଶେଷ ଯାହା ଆଲୋଚନା ଆମେ କରୁଥିଲୁ ତାଙ୍କ ସହିତ, ସେ କହିବା କଥା କି ତିନୋଟି ଗାଡି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି, ଆଉ ଗୋଟେ ଗାଡି ଯୋଉଟା ଅଛି ସେଟା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି।
ନିହାତି ଭାବରେ ଦେଖିବା କି ଭୁବନେଶ୍ୱରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି ଏବଂ ଯେଉଁଥିରେ କି ତିନୋଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କର ଅଧିକ ସୂଚନା ପାଇଁ।